ଏବେ ଆମର ମ୍ୟାଗି ରେଡି ହେଇଯାଇଛି, ଆଉ ଏବେ ମ୍ୟାଗି ଖାଇବା। ଇଏ ତାର କୃଷ୍ଣା ତାର କାନ୍ଦି କାନ୍ଦି ଗଡ଼ିଗଲା, କହିଲା ମୁଁ ମ୍ୟାଗି ଖାଇମା ଆଜି, ଯଦି ମତେ ମ୍ୟାଗି ନଦବ ନା ଆଜି ଘର ପ୍ରଳୟ କରିଦେମି। କେନ କାନ୍ଦିଲୁ? ପୁରା କାନ୍ଦିକି ଉଡେଇଦେଲା। ତ ତା ପାଇଁ ଏବେ ମ୍ୟାଗି ହେଇଛି, ମୁଁ ବି ଖାଇମି। ଅଣ୍ଡା ମ୍ୟାଗି ହେଇଛି, ମୁଁ ବି ଖାଇମି। ଖାଇବା ଆଉ ଖାଇକି ଉଡେଇଦେବା। ଆଉ କରଣ ହଉଛି ଭଲ ଲାଗୁଛି? ହୁଁ, ସବୁବେଳେ ରଙ୍ଗ ଭଲ ଭଲ ଲାଗୁଛି ନା ଆଜି ଅଲଗା ରଙ୍ଗ? ଅଲଗା ରଙ୍ଗ ଲାଗୁଛି?
ଆଜି ସବୁଠାରୁ ଭଲ ଲାଗୁଛି।
ଆଜି ସବୁଠୁ ଭଲ ଲାଗୁଛି। ଉଡେଇଦେଲା। ଠିକ। ଇଭିନିଂ ଟାଇମରେ ଚାହା ରେଡି, ଚାହା ମୁଢି।
ମୁଢି ନେଇ ଖଡ଼ଖଡ଼ା।
ଖଡ଼ଖଡ଼ା କ'ଣ କହୁଛନ୍ତି? ଖଡ଼ଖଡ଼ା।
ମାନେ ମୁଢି ମସଲା।
ତ ଖାଇବେ। ଆଉ କ'ଣ କଲା ସେ ଉଡେଇ ଦେଲା ଭାଇ, ଖାଇକି ଦେଖିଛ ଭାଇ, ପୁରା ଉଡେଇ ଦଉଛି ପୁରା। ଚାହା ଅଧିକା କମ ହେଇଗଲା।
ବାପା ବୋଉ ଖାଇବେ।
ଇଏ ଜି ଗଲା, ବାପା ବୋଉ ଖାଇବେ। ଏ ଦେଖ।
ଏ ନିଅ।
ୟାର ଇଭିନିଂ ଟାଇମରେ ଏଠି ବହୁତ ଆଜି ବର୍ଷା, ମାନେ ପ୍ରବଳ ବର୍ଷା ବାହାରେ। ପ୍ରବଳ ଖତରନାକ ବର୍ଷା ଭାଇ, ବର୍ଷା ଥମିବା ପାଇଁ ନାଁ ହିଁ ନଉନି। ଏ ହେ, ଏ ସୁଇଚଟା ଭାଇ ନୂଆ ଲଗା ହେଇଥିଲା, ତା ଉପରେ ଯୋଉ କଭରଟା ସେଟା ଭାଙ୍ଗି ଯାଇଛି ଭାଇ। ମୁଁ ଏବେ ଜଷ୍ଟ ସୁଇଚ୍ ଆସିକି ଟିପିଲା ବେଳକୁ ନା ତ ଏଟା ଭାଙ୍ଗି ଯାଇଛି। ତାକୁ ଗୋଟେ ନୂଆ ଆଣିକି ପକେଇବା ପାଇଁ ପଡ଼ିବ। ଆଉ ଭାଇ 5 ଟଙ୍କା ଲସ୍ ହେଇଗଲା ଆମର, 5 ଟଙ୍କା କ୍ଷତି, 5 ଟଙ୍କା ଏଟା ଲାଗୁ ହିଁ ନାହିଁ। ତାକୁ ବର୍ତ୍ତମାନ ନୂଆ ଇଏ କରିବ କିମ୍ବା ଫେଭିକ୍ୱିକ୍ ଥାଉ ଏଇଠି ଉପରେ, ଯଦି ହବ ପଛରେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଆଉ welcome to my new vlog. ସକାଳ ଏବେ ହେଉଛି 7:05। ଏବେ ଜଷ୍ଟ ଶୋଇକି ଉଠିଲି ଆଣ୍ଡ ସକାଳୁ ସକାଳୁ ଟିକେ ପାଗ ଠିକ୍ ଅଛି। ଦେଖିବା ଆଜି କ'ଣ ପ୍ଲାନିଂ କ'ଣ ହେଉଛି ନାହିଁ। ଆଉ ସକାଳୁ ଟିକେ ମାନେ ଖରା ଟିକେ ବଡ଼ ଜୋର ହେଲା ବେଳକୁ ଏଠି ଗୋଟେ ଏତେ ସୁନ୍ଦର ମାନେ ନଜାରା ଦେଖାଯାଉଛି, ତ ସେଇଟା ମୁଁ ଦେଖିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଖରା ଟିକେ ଏବେ ଦେଖ, ଏବେ ଦେଖ, ଏବେ କେତେ ସୁନ୍ଦର ଦେଖାଯାଉଛି ଖାଲି। ସକାଳୁ ସକାଳୁ ପୋକ ଜୋକ କଢ଼ା ହେଲାଣି, କାହା ମୁଣ୍ଡରେ କେତେ ପୋକ ଜୋକ। ଟ୍ୟୁସନ୍ ପାଇଁ ଆସିଗଲାଣି ଛୁଆମାନେ, ପୁରା ପାଠ ପଢ଼ା ଯିବ। କେତେ ଉକୁଣି ହେଇଛି? ଏ ଏ ବଛା ହେଇଛି ନା ଗୋଟେ ବାହାରି ନାହାନ୍ତି? ଉକୁଣି ପାଇଁ କୁଣ୍ଡା ହେଉଛି ନା ସଜବାଜ ହେଉଛି, କିସ ହେଉଛି?
ଉକୁଣି ପାଇଁ ବି ସଜବାଜ ପାଇଁ।
ସକାଳୁ ସକାଳୁ ବଛା ବଛି ଷ୍ଟାର୍ଟ ହେଇଯାଇଛି। ହେଲେ ଆଜି ତ ବହୁତ ପ୍ଲାନିଂ ଅଛି, ଦେଖିବା ଆଜି କ'ଣ କରିବା। ହ୍ୟାଲୋ ହ୍ୟାଲୋ, ଛେଳି ଗୁଡ଼ିଆରେ ବ୍ୟସ୍ତ। ଆଉ ଏବେ ମୁଁ ଯିବି ମାର୍କେଟ ଟିକେ ଯିବି, ଚିକେନ୍ ଆଣିବା। ଆଜି ବର୍ଷା କହିଲା ଯେ ଆମର ଚିକେନ୍ କରିବା ନା ଆଜି ପୁଚୁକା ଚ୍ୟାଲେଞ୍ଜ କରିବା, କିନ୍ତୁ ମୁଁ ତାକୁ କହିଲି ଛାଡ଼, ପୁଚୁକା ଆଜି ଖେଳି ଖାଇ ହେବନି, ତ ଯିବା। ମୁଁ ଯାଉଛି ଚିକେନ୍ ନେଇକି ଆସିବି ମାର୍କେଟରୁ। ଚିକେନ୍ ନେଇ ଆସିଲା ପରେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଥିବେ, ଦେଖିବା। ଆଉ ଚାଲ ଏବେ ଗାଡ଼ି କାଢ଼ିବା। ଗାଡ଼ି ମୁଁ କାଢ଼ିଦିଏ, ଗାଡ଼ି ଚାବି ନେବା, ଚାବି ଇଏ ହେଉଛି ଚାବି।
Your love is so contagious. Yeah, baby. Yeah. Your love is so contagious, contagious.
Chicken ଆଣିବ ନା ପୁଚୁକା ଆଣିବି? ନା ଦୁଇଟା ରଙ୍ଗ ଆଣି ହେବନି, ଯାହାଟା ହେଲେ ଗୋଟେ। ପୁଚୁକା ଖାଇକି ଚିକେନ୍ କେଠୁ ଖାଇବୁ? ପୁଚୁକା ଖାଇଲେ ପେଟ ଭର୍ତ୍ତି ହେଇଯିବ, ଖରାପ ହେବ, ଚିକେନ୍ କେତେ ଖାଇବୁ? ଚିକେନ୍ ନା ପୁଚୁକା କହ ସେ ଅନୁସାରେ ଆଣି।
ଚିକେନ ଆଣିଲେ ଭାତ ଖାଇବୁ, ପୁଚୁକା ଆଣିଲେ କିସ ଖାଇବୁ? ଆଉ ପାଠ ପଢୁଛ ନା, ଭାତ ଖାଇବୁନି ନା? ଭାତ କେତେ ଦିନ?
ଚିକେନ୍ ଆଣିବି ନା ପୁଚୁକା ଆଣିବି କହ? ହଉ ଚାଲ ଚିକେନ୍ ଆଣିବା, ଚାଲ ଗାଡ଼ି ଷ୍ଟାର୍ଟ କରିବା।
ଏବେ ମୁଁ ଚିକେନ୍ ସେଣ୍ଟରକୁ ଆସିଯାଇଛି। ମୁଁ ଏବେ ମାର୍କେଟ ପାଖାପାଖି ଅଛି। ସେଠି ଚିକେନ୍ ନେବା, ଚିକେନ୍ ମୋର ଏଠି କଟାଯିବ ଦେଖିବେ। ତ ଯିବା। ହଁ, ଚିକେନ୍ ନେବା, ଚିକେନ୍ ନେଇକି ଯିବା ଆଉ ଘରକୁ। ଆଉ ତ ଇଏ ହେଉଛି ମୋ ଘର ପାଖରେ କିଛି ନଜାରା। Chicken, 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 chicken ଆସିଗଲା। ସବୁ ରେଡ଼ି, ପୁରା ସବୁ ରେଡ଼ି ହେଇକି ଅଛି ଭାଇ। ପୁରା ପିଆଜ, ଅଦା, ରସୁଣ ସବୁ ରେଡ଼ି। ଏଠି ଭାତ ଅଲରେଡ଼ି ରେଡ଼ି। କ'ଣ ହେଇଛି? କିଛି କହୁନ। କାମରେ ନଗେଇ କାମ କରୁছে ପିଲାଟା।
ସବୁ ଦେଖ।
ଏଠି ବର୍ତ୍ତମାନ ହେଉଛି ଚିକେନର ବର୍ତ୍ତମାନ ମସଲା ହେରିକା ଗୋଳା ହେଉଛି। ଚିକେନର ହଳଦୀ, ତେଲ ଗୋଳା ହେଇଗଲା। ମସଲା ବଟାବଟି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଏବେ ମସଲା ବଟାବଟି ଚାଲିଛି। ଛୁଆ ଅଜା ଆସିଗଲେଣି, ବୁଝିଲ? ଛୁଆର ଅଜା ଆସିଲେଣି, ଦେଖ। କିସ ଅଜା କିସ ଆଣିଥିଲେ? କି ସାର୍ଟ ଦେଖିଆ। ସେ ସାର୍ଟ କାହିଁ ଆଣିଲେ କି? ତୁ କାହିଁ କହିଥିଲୁ ଆଣିତେ? ତୁ କାହିଁ କହିଥିଲୁ ଆଣିତେ? ମାନେ କମେଣ୍ଟ ସେକ୍ସନରେ କହିବେ କେମିତି କ'ଣ ଲାଗୁଛି ତା ଡ୍ରେସ୍। ମାଛ ବି ଆସିଗଲା ଭାଇ ଆମର। ମାଛ ବି ଦେଖ ଏଠି, ଫିରିକା, ପିଲ, ସରି ଫିରିକା। ଏଇଟା କ'ଣ? ଏଇଟା କି ମାଛ? ଶିଳା ପିଲ ମାଛ। ବହୁତ ତାର ବସିକି ବାଗଉଛୁ ଆମେ। ଦେଖ, ପୁରା ଘର ପୁରା ଆ ତଳେ, ଛାତ ତଳେ ବସିକି ମାଛ ବାଗା ହେଉଛୁ। ଧୋଇବା। ଏବେ ଆଳୁ ଭଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଏବେ ଆଳୁ ଭଜା ଯିବ। ଆଳୁ ଭଜା ହେଇସାରିଲା ପରେ ତାକୁ ଟିକେ ସିଝିଗଲେ ତ କାଢ଼ି ଦିଆଯିବ। ତାପରେ ମସଲା ଫସଲା ଚିକେନର ରନ୍ଧାଯିବ। ଏବେ ଆଳୁ ଭଜା ହେଇକି ରେଡ଼ି ହେଇଗଲା। ଏବେ ପିଆଜ ଫିଆଜ ସବୁ ଭଜା ହେଇଗଲାଣି। ଅଦା, ରସୁଣ ପେଷ୍ଟ, ଜିରା, ମସଲା କଷି ହେଇଗଲାଣି। ହାଲକା ଟିକେ ଏଥିରେ ପାଣି ଦେଲେ। ଟିକେ ମସଲା କଷି ହେଇଗଲାଣି। ଏବେ ଆମେ ସବୁ ତାର ଯେତିକି ଗୁଣ୍ଡ ମସଲା ନା, ସେଗୁଡ଼ା ପକାଇଦେବା। ଚିକେନ ମସଲା, ଧଣିଆ, ଲଙ୍କା,
ବିଲାତି ପକେଇଲି। ଏଇଥର ପଡ଼ିଛି।
ବିଲାତି ଲେଟ୍ ହେଲା ପକାଇବା ପାଇଁ। ବିଲାତି ଏଇଥିରେ ପକାଇଦେଲେ ଏକାଥରେ। ଆଉ ଚିକେନ୍ ଅଲରେଡ଼ି କଷିଗଲାଣି। ଚିକେନ୍ କଷା ଅଲରେଡ଼ି ହେଇଗଲାଣି। ଏବେ କଷା ପୁରା ପ୍ରସ୍ତୁତ। କଷା କଢ଼ା ହେଉଛୁ। ଏମାନେ କଷା ଖାଇବେ। ବୋଉ ନେଇକି ବି କଷା କଢ଼ା ହେଉଛି। ବୋଉ ତାର କହିଲା ହେଉଛୁ ମୋର ଝୋଳ ଖାଇବିନି, ମୋର କଷା କଷା। ତାଙ୍କର କଷା କଷା, ବାକି କଷା ଆମର ଝୋଳ ହେଇଯିବ। ଏ ପାଣି ଢଳା ହେଲା।
ହଁ, ପସନ୍ଦ ହେଇଛି। ନା, ସିଏ ଚିକେନ ଖାଇବାର ବ୍ୟସ୍ତ, ତୁ ଏଠି ତା ସାର୍ଟ କଥା ପଚାରୁଛୁ।
ବାସ୍। ଝୋଳ ବି ହେଇଗଲା। କଷା ଖାଇବାରେ ବ୍ୟସ୍ତ ସବୁ ଭାଇ, ପୁରା ଖାଇ କି ଗୁଡେ ଦେଲେ। ଆଉ ଭାଇ, କାହାକୁ କଷା ଭଲ ଲାଗେ ଖାଇବାର, କମେଣ୍ଟରେ ନିହାତି କହିବ। ଏ ଖାଇସାରନ୍ତୁ, ମୁଁ ଯାଇ କଦଳୀପତ୍ର କାଟିକି ଆଣେ। କଦଳୀପତ୍ର ଭାତ ଭାଇ ମଜା।
କଦଳୀ ପତ୍ର କିଏ କିଏ ଖାଉଛ, ଖାଇଛ କହିଲ? ଯିଏ ଗାଁରୁ ବିଲଙ୍ଗ କରିଛି ନା, ସେ ହିଁ ଖାଇଥିବ। ଆମର ଗାଉଁଲିଆ ତ ଆମେ କଦଳୀ ପତ୍ର ଥାଳି ଏମିତି ଖାଉ। ଆଉ ଚିକେନ୍ ମଧ୍ୟ ରେଡ଼ି ହେଇଗଲାଣି, ପୁରା ଝୋଳ ପୁରା ହେଇଗଲାଣି ପୁରା। ଦେଖନ୍ତୁ, ମାଂସ ପରେ ଏବେ ମାଛ ସବୁ ଗୋଳା ଗୋଳି ହେଉଛି। ମସଲା ଗୋଳା ହେଲା, ତ ଭଜା ଯିବ। ବହୁତ ଗୁଡ଼ିଏ ମାଛ ଭାଇ। କଦଳୀ ପତ୍ର ଖାଇବା ଆଉ ଧୁଆଯିବ, ଧୋଇକି ପୁଣି ଖାଇବା। ଆଉ ବୋଉ ତାର ବସି ଖାଇଲାଣି, ବାପା ତାର ବସିକି ଖାଇଲେଣି, ଆମେ ଖାଇବା ବର୍ତ୍ତମାନ। ଆଉ କଦଳୀ ପତ୍ର। ଚିକେନ୍ ମାଛର ବିହାନ ନା କ'ଣ କୁହନ୍ତି। ଚାଲ ଖାଇବା, ଖାଇସାରି ଭିଡ଼ିଓ ସରେଇବା। ଏବେ ମସ୍ତ ବାଲା ଖାଇବା ସରିଗଲା। ଖାଇବା ସରିଲା ପରେ ଆମେ ବର୍ତ୍ତମାନ ବାସ୍ ମୁଁ ଟିକେ ରେଷ୍ଟ ନେବି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ, କମେଣ୍ଟ ସେକ୍ସନରେ ନିହାତି କହିବେ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା। ଯଦି ଭିଡ଼ିଓକୁ ବହୁତ ସାରା ଢେର ସାରା ପ୍ୟାର ଦେବେ ନା, ତ ମୋତେ ବହୁତ ମୋଟିଭେଟ୍ ହେବ କି ମୁଁ ଆହୁରି ବହୁତ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ବ୍ଲଗ୍ସ ଆଣିବା ପାଇଁ। ତ thank you so much. ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଠିକ୍ ଅଛି, ଧନ୍ୟବାଦ। Thank you so much for watching. Bye.